ବିନା କୋଭିଡ ନେଗେଟିଭ ରିପୋର୍ଟରେ ହୋଇପାରିବ ଜଗନ୍ନାଥଙ୍କ ଦର୍ଶନ। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିଛି। ଏଥିସହ ଏସ୍ଓପି ଆଧାରରେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବେ। ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାନିଟାଇଜ କରାଯାଇ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ। ସେପଟେ ଆସନ୍ତାକାଲିଠାରୁ ଘଟଗାଁ ତାରିଣୀ ମନ୍ଦିର ମଧ୍ୟରେ ମଧ୍ୟ ଦର୍ଶନ ଆରମ୍ଭ ହେବ।
ଏଣିକି ସହଜ ହୋଇଯିବ ଜଗା ଦର୍ଶନ। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ଏସ୍ଓପି ଆଧାରରେ ହେବ ଜଗନ୍ନାଥଙ୍କ ଦର୍ଶନ। ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ପୁରୀର ସ୍ଥାନୀୟ ବାସିନ୍ଦା ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ଦେଇ ଦର୍ଶନ କରିପାରିବେ। ତେବେ ସେମାନଙ୍କୁ ଲୋକାଲ ଆଡ୍ରେସ୍ ପ୍ରୁଫ୍ ବା ସ୍ଥାନୀୟ ଠିକଣା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟ ଦର୍ଶନାର୍ଥୀ ସକାଳ 7ଟାରୁ ଦର୍ଶନ କରିପାରିବେ। ବୟସ୍କ ଲୋକଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ତେବେ ଭକ୍ତଙ୍କ ମନ୍ଦିର ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ହେବା ସହିତ ମାସ୍କ ବ୍ୟବହାର ଓ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ୍ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ୍ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ୍ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡ଼ି କରିଛୁ।
ସେପଟେ 18 ତାରିଖ ଅର୍ଥାତ୍ ସୋମବାରଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିର। କଟକଣା ଭିତରେ ହେବ ମାଙ୍କ ଦର୍ଶନ। କରୋନାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଦର୍ଶନ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ନଥିବା କାରଣରୁ ପୂର୍ବରୁ ଅନେକ ଭକ୍ତ କାନ୍ଦି କାନ୍ଦି ଫେରିବାର ନଜିର ରହିଛି। ଏବେ ଆଉ ରିପୋର୍ଟ ଆବଶ୍ୟକ ହେଉନଥିବାରୁ ଆଶା କରାଯାଉଛି ଭକ୍ତଙ୍କ ପାଇଁ ସହଜ ହେବ ଜଗନ୍ନାଥ ଦର୍ଶନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।